ଆହିସ୍ତା ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ପ୍ରେମ ତୋର ହଂସିନୀ ପରି ମନ ସାରା ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୁଁ ଯେତେବେଳେ ଛୋଟ ଥିଲି ତ ମୁଁ ଫାର୍ଷ୍ଟ ଲତା ମଙ୍ଗେଶକରଜୀଙ୍କର ଗୀତ ଶୁଣିଥିଲି, ତ ତାଙ୍କ ଗୀତ ମୋତେ ବହୁତ ପସନ୍ଦ ଆସିଥିଲା। ତାପରେ ଧୀରେ ଧୀରେ ମୁଁ ଶ୍ରେୟା ଘୋଷାଲ ମ୍ୟାମ୍ଙ୍କର ଗୀତ ଶୁଣିଲି, ତାପରେ ଅରିଜିତ ସାର୍ଙ୍କର ଗୀତ ଶୁଣିଲି। ତ ଏଇ ଗୀତ ଗୁଡ଼ା ମାନେ ହାର୍ଟ ଟଚିଂ ଏତେ ଥିଲା ଯେ ମୋତେ ଏଇ ଗୀତ ଗୁଡ଼ା ଶୁଣି ମୋତେ ଇନ୍ସପିରେସନ୍ ମିଳିଲା କି ଏମିତି ଟାଇପ୍ର ଗୀତ ଆଉ କ୍ଲାସିକାଲ୍ ଗୀତ ମୋତେ ବୋଲିବାର ଅଛି ଆଉ ଭଲ ଲାଗିବ ଏମିତି ବୋଲିଲେ। ଲୁଚେଇଥିଲି ତୋରି ନାଁକୁ ମୋଠରେ, ସେ ନାଜ ଗୀତଟେ ସାଜିଲା ଧୀରେ ଧୀରେ। ହଁ, ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି। ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା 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 ଆହିସ୍ତା। ମୁଁ ଗୁରୁ ନୀଳମଣି ଓଝାଙ୍କ ପାଖରେ ଶିଖୁଛି ହିନ୍ଦୁସ୍ତାନୀ ଭୋକାଲ। ମୁଁ ସକାଳେ ପ୍ରାୟ ଗୋଟେ ଘଣ୍ଟା ଦିଏ ମ୍ୟୁଜିକ୍କୁ, 6ରୁ 7। ତାପରେ ପଢ଼ା ସରିଲା ପରେ 10:30ରୁ 12:30 ଟାଇମ୍ ଦିଏ। ତାପରେ ରାତିରେ ଟ୍ୟୁସନ୍ ଆସି ସାରିଲା ପରେ 9:30ରୁ ଆରମ୍ଭ କରେ 10 ଯାଏଁ। ତ ଏଇଟା ହେଉଛି ମୋ ପ୍ରାକ୍ଟିସ୍। ଆଉ ସଟର୍ଡ଼େ ଆଉ ସଣ୍ଡେ ଆମର ମ୍ୟୁଜିକ୍ କ୍ଲାସ୍ରେ ହୁଏ। ସଟର୍ଡ଼େ ଆମର ଇଭିନିଂରେ ହୁଏ ଆଉ ସଣ୍ଡେ ଆମର ମର୍ଣ୍ଣିଂରେ ହୁଏ।
ଯେତେବେଳେ ତାକୁ 5ରୁ 6 ବର୍ଷ ଷ୍ଟାର୍ଟ ହେଇଥିଲା, ସେତେବେଳେ ତା'ର ସବୁବେଳେ ଗୀତ ପ୍ରତି ଆଗ୍ରହତା ବଢ଼ିଥିଲା। ସେ ଧୀରେ ଧୀରେ ଗୀତ ଶୁଣିବାରେ ନିଜେ ନିଜେ ଗୁଣୁଗୁଣୁ ହୋଇ ଗାଏ ଆଉ ଧୀରେ ଧୀରେ ତା'ର ଗୀତ ଶିଖିବା ପାଇଁ ବି ଆଗ୍ରହ ହେଲା। ତାପରେ ମୁଁ ତାଙ୍କୁ ଗୋଟେ ଆମର ଗୀତ ଶିକ୍ଷକଙ୍କ ପାଖକୁ ନେଇ ତା'ର ଗୀତ ଶିଖିବାକୁ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ଏବେ ସେ ଗୀତ ପ୍ରତି ଆଗ୍ରହ ବଢ଼େଇଛି ଏବଂ ସବୁବେଳେ ସକାଳୁ ତା'ର ଗୀତ ପାଇଁ ଗୋଟେ ଘଣ୍ଟା ସମୟ ଦିଏ, ତାପରେ ପଢ଼ାପଢ଼ି କରେ। ଏ ଗୀତ ପରେ ବି ଅନ୍ୟାନ୍ୟ କଣ୍ଟେଷ୍ଟ ବହୁତ ଜାଗାରେ ସେ ତା'ର ଯାଇକି ପାର୍ଟିସିପେଟ୍ କରିଛି। ଆଉ ଏବେ ବି ସେ ଗୀତ ପ୍ରତି ଆଗ୍ରହ ରହିଛି, ଆଗକୁ ଯିବା ପାଇଁ ତା'ର ଇଚ୍ଛା ଅଛି ଆଉ।
ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ।
ମୋ ଝିଅ ବହୁତ ଭଲ। ସେ ଗୀତ ବୋଲିବାକୁ ବହୁତ ଭଲ ପାଏ। ତାର ସକାଳୁ ଉଠିକି ତାର ଗୀତ, ସେ ବହୁତ ଜଲ୍ଦି ଉଠେ ଆଉ ତା ସ୍ନାନ ସାରିକି 6ଟାରୁ ଗୀତ 7ଟା ଯାଏଁକେ ବୋଲେ। ତାପରେ ତା ସ୍କୁଲ ଟାସ୍କ, ଟ୍ୟୁସନ୍ ଟାସ୍କ କରେ। ତାପରେ ଯେତେବେଳେ ଏକ୍ସଟ୍ରା ସମୟ ମିଳିଲା, ତାର ଡ୍ରଇଂ କଲା, କେତେବେଳେ ଡ୍ୟାନ୍ସ କଲା।
ତାପରେ ଛୁଟିରେ ଯେଉଁ ଟାଇମ୍ ହେଲା, ତା ଗୀତ ସେ ପ୍ରାକ୍ଟିସ୍ କରେ। ତାପରେ ଆଉ ଅଲଗା ଟାଇମ୍ରେ ତା ଦାଦା, ବଡ଼ବାପା, ପରିବାର ସମସ୍ତେ ସେଥିରେ ସମୟ ତା'ର କାଟେ।
ପ୍ରଥମ ଗୀତ ଗାଇବା ଠାରୁ ଏବେ ଯେଉଁ ଗୀତ ବୋଲୁଛି, ସେ ବହୁତ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଆଉ ତାର ସେ ପରିଶ୍ରମ ବି କରୁଛି, ପ୍ରାକ୍ଟିସ୍ କରୁଛି, ଆଉ ତାର ଗୋଟେ ଇଣ୍ଟରେଷ୍ଟ ଅଛି ଗୀତ ବୋଲିବା ପାଇଁ। ଆଉ ସିଏ ତାର ପରଫର୍ମଟା ବହୁତ ଭଲ ଲାଗେ ଏବଂ ପରଫେକ୍ଟ ସିଏ କରେ। ଆଉ ଗୋଟେ କଥା କ'ଣ ନା, ସିଏ ତାର ଯେଉଁ ଗୀତଟା କି ମାନେ ପ୍ରାକ୍ଟିସ୍ କରେ, ଯେଉଁଠି ଫେଲର ହୁଏ, ସେ ନର୍ଭସ୍ ହୁଏ। ଏବେ ଯାଇଥିଲା ଗୋଟେ ସାରେଗାମା ଗୀତ ଯାଇଥିଲା ଏଠି, ନର୍ଭସ୍ ହେଇଗଲା। ମୁଁ ନର୍ଭସ୍ କେତେ ନର୍ଭସ୍ ହେବୁନୁ, ଗୀତ ବୋଲିବା, ଆମେ ଷ୍ଟେଜ୍ ଉପରକୁ ଆମେ ଫାଷ୍ଟ ଯାଉଛେ। ଆଉ ତାର ସବୁ ଗୀତ ଗାଇବାର ତାର ଶୈଳୀଟି ବହୁତ ମାନେ ଭଲ ଆଉ ପରଫେକ୍ଟ ଚେଷ୍ଟା କରେ ଆଉ ପ୍ରାକ୍ଟିସ୍ ବି କରୁଛି ସବୁବେଳେ ପାଇଁ। ଆଉ ସେ ଏକାଧାରରେ ଜଣେ ମାନେ ଭଲ ଷ୍ଟୁଡେଣ୍ଟ ଏବଂ ଗୋଟେ ଗୀତ ମାନେ ସଙ୍ଗୀତ ତାର ଗୋଟେ ଦୁର୍ବଳତା। ତାର ପିଲାଦିନରୁ ଯେତେବେଳେ ମାନେ ତା ଜେଜେ ଯିଏ ଆମ ବାବା ଥିଲେ, ସେ ତ ସବୁବେଳେ କହନ୍ତି, ତୁ ଗୋଟେ ଗୀତ ବୋଲିବୁ। ଆଉ ପିଲାଟି ଦିନରୁ ସେ ରାଇମ୍ସ ବୋଲେ। ଏ ଧୀରେ ଧୀରେ ଏମିତି ବୋଲି ବୋଲି ଆମେ କହିଲୁ, ନାଇଁ, ତୁ ବୋଲିବୁ। ଆଉ ତା କଣ୍ଠରେ ଗୋଟେ କଳା ଯାଇ ଅଛି। ତେଣୁ ତାକୁ ଜଣେ ଯିଏ ତାଙ୍କର ଯିଏ ଗୀତ ସଙ୍ଗୀତ ଗୁରୁ, ସେ ବି କହିଥିଲେ ଯେ ଏଇ ଦିନେ ଦିନେ ଗୋଟେ ଭଲ ଗୀତ ବୋଲେ। ତ ଆମକୁ ଯେତେବେଳେ ସେ ଯେଉଁ ଗୀତ ବୋଲେ ଆମକୁ ଭଲ ଲାଗେ।
सुन जरा, सुन जरा, सिलसिल तो चेहरा, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ଓ ଓ ଓ ଓ। सुन जरा, सुन जरा, सिलसिल ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା, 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 ଛିଡ଼ିଗଲା ମୋ ଗଜରା। ଓ ଓ। ମୁଁ କ୍ଲାସ୍ 8ରେ ପଢ଼େ। ଆଉ ଏଇ ମାନେ ମୋର ଗୀତର ଟ୍ୟାଲେଣ୍ଟ ବିଷୟରେ ଯେତେବେଳେ ଆମର ମ୍ୟୁଜିକ୍ ସାର୍ ସନ୍ତୋଷ ସାର୍ ଜାଣିଲେ, ତ ସେ ମୋତେ ସବୁ ପାର୍ଟିସିପେସନ୍ ପାଇଁ ମାନେ ଚାନ୍ସ ଦେଲେ। ତ ତା ଭିତରେ ଯାଇକି ମୁଁ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ପାଇଛି ପ୍ରାଇଜ୍। ଆଉ ତାପରେ ସେ ଯେତେବେଳେ ବି ଫର୍ଷ୍ଟ ଗୀତ ପାଇଁ କିଛି ବି ଆସେ ତାଙ୍କ ପାଖକୁ ମେସେଜ୍ ୟା ଫିର୍ କିଛି ଗୀତ ପାଇଁ କିଛି ଇଭେଣ୍ଟ ଆସେ, ତ ସେ ଆଗ ମୋତେ ଡାକନ୍ତି। କ୍ଲାସ୍ରେ ଯଦି ଜୁନିୟର୍ସଙ୍କ ପାଇଁ ଆସିବ, ତାହେଲେ ଆଗ କ୍ଲାସ୍କୁ ଯାଇକି ମୋତେ ଡାକିବେ ଗୀତ ପାଇଁ। ଆଉ ମୋତେ ସବୁ ଇଭେଣ୍ଟରେ ଯିବାକୁ ସେ ମୋତେ ଚାନ୍ସ ବି ଦେଇଛନ୍ତି।
ଏବେ ସାରେଗାମା ପରେ ସେ ଯାଇଥିଲା। ତାପରେ ଆମର ନୂଆ ଗୀତ ନୂଆ ସ୍ୱର, ସେଥିରେ ବି ସେ ସେକେଣ୍ଡ ରାଉଣ୍ଡରେ କ'ଣ କଟିଥିଲା। ଆଉ ଅନ୍ୟାନ୍ୟ ଯେକୌଣସି ପ୍ରୋଗ୍ରାମ୍ ହେଲେ ସେ ଯାଏ। ପୁରୀରେ ଆମର ଗୋଟେ ସାହିତ୍ୟ ସମାରୋହ ହେଉଥିଲା, ମାନେ ସେଥିରେ ବି ସେ ଯାଏ, ପ୍ରତିବର୍ଷ ଯାଉଛି ସେଥିରେ। ଏମିତି ସବୁ ଜାଗାରେ ଯେଉଁଠି ଯାହା ପ୍ରୋଗ୍ରାମ୍ ହୁଏ ସେ ଯାଏ। ଆଉ
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ। ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ। ସୁନ ଜରା, ସୁନ ଜରା, ନମକିନ ତୋ ନଖରା, ତୋ ପାଇଁ ତୋ ପାଇଁ ମେଘ ଟୋପା ମୋତେ ଝରା। ସାରା ରାତି ଚେଇବାକୁ, ପବନରେ ବହିବାକୁ ମିଳିଗଲା, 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 ମିଳିଗଲା ତୋ ଆସରା। ଓ ଓ ଓ ଓ ଓ ଓ। ମୁଁ ସ୍କୁଲରେ ଇଚ୍ ଆଣ୍ଡ ଏଭ୍ରି ମ୍ୟୁଜିକ୍ କମ୍ପିଟିସନରେ ପାର୍ଟିସିପେଟ୍ କରେ। ତାପରେ ସ୍କୁଲ ତରଫରୁ ଆମକୁ ନିଆହେଇଥିଲା ଭାରତ ବିକାଶ ପରିଷଦକୁ।
ସେଇଠୁ ଆମେ ଫର୍ଷ୍ଟ ପ୍ରାଇଜ୍ ନେଇକି ଆସିଥିଲୁ। ତାପରେ ଆମେ ନ୍ୟାସନାଲ୍ ଗ୍ରୁପ୍ ପାଇଁ ଗୋଟେ ଯାଇଥିଲୁ ଗୀତ ପାଇଁ, ଇଭେଣ୍ଟ ସେଇଟା ଥିଲା ଇଣ୍ଟର ହାଉସ୍ର। ସେଇଥିରେ ବି ମୁଁ ସୋଲୋ ଗୀତ ମୋର ଥିଲା, ତ ସେଇଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଥିଲି। ସାର୍ ବହୁତ ଖୁସି ବି ହେଇଥିଲେ। ତାପରେ ମୋ ମ୍ୟୁଜିକ୍ ଟିଚର୍ ବି ମୋତେ ଅଡ଼ିସନ୍ ହେରିକା ନେଇଛନ୍ତି, ଯେମିତିକି ସାରେଗାମାପା ଲିଟିଲ୍ ଚାମ୍ପସ୍ ଆଉ ଓଡ଼ିଶାର ନୂଆ ସ୍ୱର ଆଉ ଇଣ୍ଡିଆନ୍ ଆଇଡ଼ଲ୍ ଜୁନିୟରରେ। ବଟ୍ ଅନଫର୍ଚୁନେଟଲି ମୋର କେଉଁ ନା କେଉଁ ରାଉଣ୍ଡରେ ମୁଁ କଟି ବି ଯାଇଛି। ସା ସା ପା ଦ ପା ଗା ମ ପା ଦ ସା ସା ପା ଦ ପା ସା ସା ପା ଦ ପା ଗା ମ ପା ଦ ପା ମ ଗା ମ ରେ ଗା ଓ ଓ।
ଗୀତ ପ୍ରତି ତାର ଯାହା ଆଗ୍ରହ ମୁଁ ଦେଖିଲି, ସେ ଗୀତରେ ଆଗକୁ ଆଗକୁ ଯାଉ, ମୋର ସେତିକି ମାନେ ଆଶାୟୀ। ସେ ଦିନେ ଗୋଟେ ବଡ଼ ଭଲ ଗୀତିକାର ହଉ ବୋଲି ମୋର ଗୋଟେ ଆଶା।
ସେ ଇଣ୍ଡିଆନ୍ ଆଇଡ଼ଲ୍ରେ ଯାଇକି ଯେମିତି ପହଞ୍ଚିବ ବା ଗୋଟେ ପ୍ଲାଟଫର୍ମ, ବିଗ୍ ପ୍ଲାଟଫର୍ମରେ ସେ ଯେମିତି ପହଞ୍ଚିବାକୁ ଦରକାର ଏବଂ ସେଠି ମଧ୍ୟ ସେ ପ୍ଲାଟଫର୍ମରେ ୱିନ୍ କରିକି ଆସିବା ଦରକାର, ଏତିକି ମୋର ଅଛି।
ମୁଁ ଭବିଷ୍ୟତରେ ଗୀତକୁ ନେଇ ଗୋଟେ ବଡ଼ ସିଙ୍ଗର ହେବାକୁ ଚାହେଁ, ଯେମିତିକି ଶ୍ରେୟା ଘୋଷାଲ ମ୍ୟାମ୍ ମୁଁ କହିଥିଲି, ସିଏ ମୋର ଇନ୍ସପିରେସନ୍ ଥିଲେ। ତ ସେ ଯେତେବେଳେ ତାଙ୍କୁ ମୁଁ ଛୋଟବେଳୁ ଦେଖି ଦେଖି ଆସିଛି, ତାଙ୍କର ଜୁନିୟର ଯାହା ସବୁ ଇଭେଣ୍ଟ ଥିଲା, ସିନିୟର ହେଲା ପରେ ଯାହା ସବୁ ଇଭେଣ୍ଟ ଥିଲା, ମୁଁ ସବୁ ଦେଖିଛି। ତ ତାଙ୍କଠୁ ମୋତେ ଇନ୍ସପିରେସନ୍ ମିଳିଛି। ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। ଆସେ ଯେବେ ଫେରି ଆଉ ଥରେ ଭାରି, ପୁଣି ଫେରି ଚାହିଁବାକୁ ଇଚ୍ଛା ହୁଏ। ତୋ ସାଥିରେ ଯେବେ କଥା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। କଥା ସରିଗଲେ ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ।